25-26ରେ ସେ ଯାହା ଇଣ୍ଡିକେସନ ରହୁଛି, ସେଟା ଘନୀଭୂତ ହବ, କିନ୍ତୁ କୋଉ ଉପକୂଳକୁ କ୍ରସ୍ କରିବ ଏବଂ ତାର କେତେ ତୀବ୍ରତା ରହିବ, ତାର ଏବେ ଆକଳନ ସମ୍ଭବ ହେଇନି। କିନ୍ତୁ ଅଧିକାଂଶ ମଡେଲ ଇଣ୍ଡିକେଟ କରୁଛି ଯେ 25-26 ସିଷ୍ଟମଟା ଘନୀଭୂତ ହବ ବୋଲି। 28ରୁ 30, 31 ତାରିଖ ପର୍ଯ୍ୟନ୍ତ ବା 1 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହୁଛି। ନା, ଏବେ ତ ସେମିତି କୌଣସି ସିଷ୍ଟମ ନାହିଁ। ଯୋଉ ସିଷ୍ଟମଟା ଥିଲା ଲଘୁଚାପ କ୍ଷେତ୍ର, ସେ ଧୀରେ ଧୀରେ ଆପଣଙ୍କର ସ୍ଥଳଭାଗକୁ ଆସୁଛି, ମାନେ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଉ ଉତ୍ତର ତାମିଲନାଡୁ ଉପକୂଳରେ କ୍ରସ୍ କରିବାର ସମ୍ଭାବନା ରହୁଛି। ସେ ମାନେ ସ୍ଥଳଭାଗକୁ ଗଲେ ସେ ସାଧାରଣତଃ ଦୁର୍ବଳ ହେଇଯିବ ବା ତାର ପ୍ରଭାବ ତାମିଲନାଡୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକା ସେଇ ପକେଟରେ ରହିବ। କିନ୍ତୁ ଯଦିଓ ତାର କିଛି ମୁଭମେଣ୍ଟ ଦେଖାଉଛି ଉତ୍ତର ପଶ୍ଚିମ ଦିଗକୁ, କିନ୍ତୁ ଓଡ଼ିଶାରେ ବିଶେଷ ପ୍ରଭାବ ନାହିଁ। ଯଦି 24-25 ତାରିଖ ବି ଲାଇଟ୍ ରେନଫଲ ହେଲା ବା ଲାଇଟ୍ ଟୁ ମଡରେଟ୍ ରେନଫଲ ଆଭ୍ୟନ୍ତରୀଣ ଓଡ଼ିଶାରେ ସମ୍ଭାବନା ରହୁଛି। କିନ୍ତୁ ଆଉ ଯୋଉଟା ସିଷ୍ଟମ କହୁଛନ୍ତି, ସେଟା 24-25 ବେଳକୁ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହବ। ସେ ଘୂର୍ଣ୍ଣିବଳୟ ଧୀରେ ଧୀରେ ଘନୀଭୂତ ହେବାର ରହୁଛି। କିନ୍ତୁ ଘନୀଭୂତଟା ଯଦି ଦେଖାଉଛି, କିଛି ଇଣ୍ଟେନ୍ସିଟି ଇନକ୍ରିଜ କରିବାର ଦେଖାଉଛି, କିଛି ମଡେଲ ବି ଇଣ୍ଡିକେଟ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। କାରଣ ଯୋଉ ଘୂର୍ଣ୍ଣିବଳୟଟା ରହୁଛି, ସେଟା ଫୋରକାଷ୍ଟ ବେସ୍ଡ, କାରଣ ଏବେ ତ ଆକ୍ଚୁଆଲ ଅବଜରଭେସନ ଆସିନି। ସେଥିପାଇଁ ଏ ସିଷ୍ଟମ ବିଷୟରେ 25-26 ତାରିଖକୁ ଜାଣିହବ ସ୍ପଷ୍ଟ ଭାବରେ ଯେ କୋଉ ଦିଗରେ ଗତି କରୁଛି ଆଉ ତାର ତୀବ୍ରତା କେତେ ରହିବ। ଆଉ ଯୋଉଟା କହୁଛନ୍ତି 29-30 ଆଡୁ ହବ, ସେଟା ଆକ୍ଚୁଆଲି ଦକ୍ଷିଣ ଚାଇନା ସାଗରରେ ଗୋଟେ ସାଇକ୍ଲୋନ ଅଛି। ସେ ସାଇକ୍ଲୋନଟା ସ୍ଥଳଭାଗ ଦେଇ ଗତି କଲା ବେଳକୁ ସେ ଦୁର୍ବଳ ହେଇଯିବ, କିନ୍ତୁ ତାର ଯୋଉ ଅବଶିଷ୍ଟାଂଶ ରହିବ, ସେ ହେଇପାରେ ବଙ୍ଗୋପସାଗରରେ ଆସିକି 29-30 ତାରିଖ, 30 ତାରିଖ ବେଳକୁ ଥୋଡ଼ା ବହୁତ ଘନୀଭୂତ ହେଇପାରେ। କିନ୍ତୁ ତାର ଏବେ ସେ ସ୍ପଷ୍ଟ ଚିତ୍ର ଆସିନି। ଆଉ ଏଇ ଯୋଉଟା 25-26ରେ ସେ ଯାହା ଇଣ୍ଡିକେସନ ରହୁଛି, ସେଟା ଘନୀଭୂତ ହବ, କିନ୍ତୁ କୋଉ ଉପକୂଳକୁ କ୍ରସ୍ କରିବ ଏବଂ ତାର କେତେ ତୀବ୍ରତା ରହିବ, ତାର ଏବେ ଆକଳନ ସମ୍ଭବ ହେଇନି। ନାଇଁ, ଘନୀଭୂତ ରହିଛି, କିନ୍ତୁ ଆମର ଏକ ସମୟରେ ଏତେ ଗୁଡା ଲଘୁଚାପ ବା ଘୂର୍ଣ୍ଣିବଳୟ ସୃଷ୍ଟି ହଉନଥିଲା। ସେତେବେଳେ ସିଙ୍ଗଲ ସିଷ୍ଟମ ରହୁଥିଲା, ସେଇଟା ଘନୀଭୂତ ପ୍ରକ୍ରିୟା ରହୁଥିଲା। ଏବେ ଯେତେବେଳେ ଗୋଟେ ଲଘୁଚାପ ଗଲା, ପୁଣି ଆଉ ଗୋଟେ ଲଘୁଚାପ, ପୁଣି ଥାର୍ଡ କଥା କହୁଛନ୍ତି, ନମ୍ବର ଅଫ ସିଷ୍ଟମ ଫର୍ମ ହେଲେ ଗୋଟାଏର ପ୍ରଭାବ ଅନ୍ୟ ଉପରେ ପଡିବ, ଯାହାଫଳରେ କି ଘନୀଭୂତ ପ୍ରକ୍ରିୟା ଏତେଟା କନଫିଡେନ୍ସ ରହୁନି ଯେ କହିବା ପାଇଁ ଘନୀଭୂତ ହବ ବୋଲି। ସେଥିପାଇଁ 25 ତାରିଖ ଜଣା ପଡିବ ଏ ସିଷ୍ଟମଟା କୁଆଡେ ମୁଭମେଣ୍ଟ କରି ଯାଇଥିବ, ସେ ସିଷ୍ଟମଟା ବି କିଛି ଡିଷ୍ଟାନ୍ସ କଭର କରିଥିବ। ସେଥିରୁ ଜାଣିହବ ଯେ ଇଏ ସିଷ୍ଟମଟା ଘନୀଭୂତ ହଉଛି କିମ୍ବା ସେ ସିଷ୍ଟମଟା ଘନୀଭୂତ ହଉଛି। କିନ୍ତୁ ଅଧିକାଂଶ ମଡେଲ ଇଣ୍ଡିକେଟ କରୁଛି ଯେ 25-26 ସିଷ୍ଟମଟା ଘନୀଭୂତ ହବ ବୋଲି। ନା, ଏବେ ତ କିଛି କହିହବନି, କିନ୍ତୁ ଯାହା ଇନିସିଆଲି ଆକଳନ ଜଣା ପଡୁଛି, ଓଡିଶାରେ ଏବେ ସୁଦ୍ଧା ବର୍ଷାର ସମ୍ଭାବନା ରହୁଛି। 28ରୁ 30, 31 ତାରିଖ ପର୍ଯ୍ୟନ୍ତ ବା 1 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହୁଛି। କିନ୍ତୁ କେତେ ୱିଣ୍ଡ ସ୍ପିଡ ରହିବ, କଣ କରିବ, ଯଦି ସିଷ୍ଟମ ବାତ୍ୟା ସ୍ଥଳକୁ ଗଲା ଏବଂ କୋଉ କୋଷ୍ଟକୁ କ୍ରସ୍ କଲା, ତେବେ ଯାଇ କହିହବ। କିନ୍ତୁ ଏବେ 25-26 ଆଡକୁ ହିଁ ପରିଷ୍କାର, ମାନେ ସ୍ପଷ୍ଟ ଭାବରେ କହିପାରିବି ଯେ ତାର ପ୍ରଭାବ କେତେ ରହିବ ଏବଂ କେତେ ମାନେ ଦିନ ପର୍ଯ୍ୟନ୍ତ ତାର ରହିବ ତୀବ୍ରତା। ନା, ଏପର୍ଯ୍ୟନ୍ତ ସେଟା ସେ ପ୍ରକାର ଏତେ ଇଣ୍ଟେନ୍ସିଟି ଦେଖେଇନି। କିନ୍ତୁ ମଡେଲଟା ଏପର୍ଯ୍ୟନ୍ତ କେବଳ ଫୋରକାଷ୍ଟ କରୁଛି ଯେ 24-25 ବେଳକୁ ଘୂର୍ଣ୍ଣିବଳୟ ହବ, ଗ୍ରାଜୁଆଲି ଘନୀଭୂତ ହବ। କିନ୍ତୁ ଯୋଉ ଅବଜରଭେସନ ଆସିବ, ଆକ୍ଚୁଆଲି ଯୋଉ ପବନର ଗତି ବା ବେଗ କିମ୍ବା ପ୍ରେସର ସେ ଏରିଆରେ କେତେ, 25-26 ତାରିଖ ବେଳକୁ ମାନେ ପ୍ରାକ୍ଟିକାଲ ଅବଜରଭେସନ ଆସିବ। ସେଇଟାକୁ ଦେଖିକିରି ମାନେ ପ୍ରେଡିକ୍ସନ ଦେଇହବ ଯେ ହଁ, ଏଇଟା ଏତେ ଇଣ୍ଟେନ୍ସିଟି ହବ ବା ଏଇ ଡାଇରେକ୍ସନରେ ଯିବ। ଏବେଟା ଯୋଉଟା ରହିଛି ତ ଆମର ଓଡିଶାରେ ତାର ପ୍ରଭାବ ଆଂଶିକ ଭାବେ ରହିବ 24-25 ଆଡକୁ କହୁଛି, କିନ୍ତୁ ସେଟାର ପ୍ରଭାବ ବିଶେଷ କରି ଆଭ୍ୟନ୍ତରୀଣ ଓଡିଶାରେ ରହିବ ବି ଉପକୂଳ ରହିବ। ଯଦି କେତେ ଡିଷ୍ଟାନ୍ସରେ ଉପକୂଳ ପାଖକୁ ଯାଉଛି, ଯଦି ଡିଷ୍ଟାନ୍ସରେ ଗଲା ତାହେଲେ ପଶ୍ଚିମ ଓଡିଶାରେ ବି ପ୍ରଭାବ ପଡିବ। ସେଥିପାଇଁ 25-26 ବେଳକୁ ଧୀରେ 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 ଚିତ୍ର ସ୍ପଷ୍ଟ ହବ। ତାର ପ୍ରଭାବ ଓଡିଶାକୁ ଆସିଲା ବେଳକୁ 28 ତାରିଖ ହେଇଯାଇଥିବ, 28-29 ତାରିଖ। ବର୍ଷା ତ ଏବେ ଆପଣଙ୍କର କାଁ ଭାଁ କେତେବେଳେ କେମିତି ବର୍ଷା ରହିବ, କିନ୍ତୁ 28 ତାରିଖ ଆଫ୍ଟରନୁନ ବା ରାତିଠୁ ବର୍ଷାର ପରିମାଣ ବଢିବାର ସମ୍ଭାବନା ରହୁଛି।